ଆମେ ପଢ଼ିଥିଲୁଁ ଭେଣ୍ଡି ଗୋଟିଏ ଭଲ ପରିବା। ଆଜି ଭେଣ୍ଡିର ଇ ରେସିପିଟା ବନାମା। ଗରମ ଗରମ ଭାତ ହଉ କି ପଖାଲ, ସବୁଥିରେ ଇଟା ବହୁତ ବଢ଼ିଆ ଲାଗ୍ସି। ବଏଲେ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଜୟ ମା ସମଲେଶ୍ୱରୀ, ସବକୁ ମୋର୍ ଜୁହାର ଆଉ welcome to my channel. ଇନେ କିଛି ଭେଣ୍ଡି ମୁଇଁ ଆମର୍ ବାଡ଼ିରୁ ନେଇଛେଁ ଆଉ କିଛି ଭେଣ୍ଡି କିଣଲାଟା ଆଉ ଯୁଡ଼େ ଟମାଟୋ ନେଇଛେଁ। ଆଗରୁ ମୁଇଁ ଚୁହ୍ଲାରେ ଭାତ ରାନ୍ଧବାର୍ ଭିଡ଼ିଓ ସେୟାର କରିଥିଲି, ଲିଙ୍କଟା ମୁଇଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେମି। ଭାତ ରାନ୍ଧି ସାରିଲା ପରେ ଯେନ୍ ଅଙ୍ଗାରଟା ଥିସି, ସେ ଅଙ୍ଗାରରେ ମୁଇଁ ଇଛିନି ଭେଣ୍ଡି ଆଉ ଟମାଟୋ ପୁଡ଼େଇଦେମି। ଚୁହ୍ଲା ନାଇଁନ କିଛି କଥା ନାଇଁ, ଇଟା ଆମେ ଗ୍ୟାସ୍ରେ ବି ପୁଡ଼େଇ ପାର୍ମା। ଯେତ୍କି ବେଲେ ଚୁହ୍ଲାରେ ପୁଡ଼ାମା ବେଲେ ଇ ଅଙ୍ଗାରରେ ପୁଡ଼ାବାରଟା ଠିକ୍ ହେସି। କାଁ ହେଲା ଯେ କି ଯଦି ନିଆଁ ଜଲୁଥିବା ଆଉ ପୁଡ଼ାମା ବେଲେ ଉପରଟା ପୁଡ଼ିଯିବା, କିନ୍ତୁ ଭିତରଟା ସିଝି ନାଇଁ ପାରେ। ବଏଲେ ଇତାକେ ଆମେ ଉଲ୍ଟି ପଲଟେଇ କରି ପୁଡ଼େଇଦେମା। ଟମାଟର ସ୍କିନ୍ ଦେଖୁନ୍ ଫାଟି ଫାଟି ଗଲାନ, ବେଲେ ଆମର୍ ଟମାଟୋ ବଢ଼ିଆ ସେ ପୁଡ଼ି ଗଲାନ। ଏଛିନି ଟମାଟୋ ଆଉ ଭେଣ୍ଡିକେ ବାହାର କରି ପକାମା। ଭେଣ୍ଡି ବି ବହୁତ ବଢ଼ିଆ ସେ ପୋଡ଼ି ଯାଇଛେ। ମୁଇଁ ଇନୁ ସବୁ ଭେଣ୍ଡିକେ ଆଉ ଟମାଟରକେ ବାହାର କରିଦେଇଛେଁ। ଯେତ୍କି ବେଲେ ତକ୍ ଭେଣ୍ଡି ଟମାଟର ଥଣ୍ଡା ହଉଛେ, ଇନୁ ମୁଇଁ କିଛି ଲେସୁନ୍ ନେଇଛେଁ ଆଉ ମିର୍ଚା ନେଇଛେଁ ଆଉ ତାକେ ଓଖଲିରେ ଛେଚି ଦଉଛେଁ। ଟିକେ ଦରଦରା କୁଟ୍ମା, କାଁ ହେଲା ଯେ କି ଲେସୁନ୍ଟା ଯେତ୍କି ବେଲେ ମୁହଁରେ ଆସ୍ବା ବେଲେ ଆଉ ଟେଷ୍ଟି ଲାଗ୍ବା। ଭେଣ୍ଡି ଆଉ ଟମାଟୋକେ ମୁଇଁ ଇନୁ ଧୁଇ ଦେଇଥିଲି, କାଁ ହେଲା ଯେ କି ସେଥିରେ ପାଉଁଶ ଲାଗିଥିଲା। ଆଉ ଭେଣ୍ଡିକେ ମୁଇଁ ଇନୁ ବଢ଼ିଆ ସେ ଚୁନ୍ ଚୁନ୍ କରି କାଟି ଦଉଛେଁ। କାଟ୍ଲା ପରେ ତାକେ ଗୋଟେ ମୁଇଁ ବାଉଲରେ ରଖୁଛେଁ। ଟମାଟର ଚୁପା ଛଡ଼େଇ ଦେଇକରି ତାକେ ବି ମୁଇଁ ଇଛିନି ଚୁନ୍ ଚୁନ୍ କରିକିନା କାଟିଦେମି। ଟମାଟୋ କାଟି ସାରିଲା ପରେ ଯେନ୍ ଆଗରୁ ଭେଣ୍ଡି କାଟି କରି ରଖିଥିଲା, ସେଥିରେ ଟମାଟୋକେ ବି ମୁଇଁ ଆଡ଼୍ କରିଦେଲି। ଯେନ୍ ଲେସୁନ୍ ଆଉ ମିର୍ଚା ଛେଚି କରି ରଖିଥିଲା, ସେଟାକେ ବି ମୁଇଁ ଦେଇ ଦଉଛେଁ। ତାପରେ ମୁଇଁ ଇନୁ ଟିକେ ନ ପିଆଜ ଦେଇ ଦଉଛେଁ। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେମା। ଇନେ ମୁଇଁ ଟିକେ କଞ୍ଚା ସୋରିଷ ତେଲ ଦଉଛେଁ, କାଁ ହେଲା ଯେ କଞ୍ଚା ସୋରିଷ ତେଲ ଦେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ଆଉ ଇନୁ ଅଧା ଲେମ୍ବୁ ଦେଇ ଦଉଛେଁ। ଏଛିନି ସବୁକେ ହାତେ ନ ଚିଟକିମା, ଯେନ୍ତା ଆମର୍ ଭେଣ୍ଡି, ଟମାଟୋ ଆଉ ବାକି ସବୁ ଯେତ୍କି ମସଲା ଦେଇଛୁଁ ସବୁ ମିକ୍ସ ହେଇଯିବା। ବଏଲେ ଆମର୍ ଭେଣ୍ଡି ଚିଟକା ବନିଗଲା। ଇତାକେ ଆମେ ଗରମ ଗରମ ଭାତ ହଉ କି ପଖାଲ ହଉ, ଯେନ୍ଥିରେ ଖାଇଲେ ବି ବହୁତ ବଢ଼ିଆ ଲାଗ୍ବା। ଥରେ ଭେଣ୍ଡି ଚିଟକା ଏନ୍ତା ବନେଇ କରି ଖାଏବେ ଆଉ ମତେ କମେଣ୍ଟରେ କହେବେ କେନ୍ତା ଲାଗଲା ଯେ। ଆଜିର୍ ଲାଗି ରହିଲି, ଫେର୍ ଭେଟ୍ମା ନୂଆ ଭିଡ଼ିଓରେ। Bye, take care.